ମେଘମୁକ୍ତ ନୀଳିମା ଭରା ଆକାଶରୁ ମା ବାଗ୍ଦେବୀ ବୀଣାପାଣି ବୀଣା ବାଦନ କରି ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ଧରଣୀ ରାଣୀ ଫୁଲର ଗାଲିଚାରେ ଚାରିଆଡ଼ ବିଛେଇଥାଏ। ଚୋରା ବସନ୍ତର ମନ୍ଦମଳୟ ପବନରେ ଫୁଲର ସୁଗନ୍ଧରେ ଧରଣୀ ରାଣୀ ମାଙ୍କୁ ସ୍ୱାଗତ କରେ। ମା ସରସ୍ୱତୀଙ୍କର ଆଜି ଜନ୍ମଦିନ। ଆଉ ଏହି ସମୟରେ ଚାରିଆଡ଼ ଫୁଲ ବି ବିଭିନ୍ନ ପ୍ରକାର ଫୁଲ ଭରିଥାଏ, ପତ୍ର ବି କଅଁଳିଥାଏ, ଚାରିଆଡ଼ ଗୋଟେ ଏକ ନିଆରା ଦୃଶ୍ୟ ମଧ୍ୟ ଥାଏ। କାରଣ ଗୁପ୍ତ ନବରାତ୍ରରେ ଯିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତାଙ୍କୁ ସାହାଯ୍ୟ କରିଥିବା, ସୃଷ୍ଟି କରିଥିବା ଦେବୀ, ତାଙ୍କରି ଆବିର୍ଭାବର ଦିନ ସେୟାକୁ ପାଳନ କରାହେଉଛି। ଆମ ଶାସ୍ତ୍ରରେ ମଧ୍ୟ ଅଛି, ଯେତେବେଳେ ବ୍ରହ୍ମା ସୃଷ୍ଟି ସରଜନା କଲେ, ସୃଷ୍ଟିକି ଯେତେବେଳେ କଲେ, ସେତେବେଳେ ସବୁ ସରିଗଲା ପରେ ଜଡ଼ ରହିଥିଲା, ଚେତନ ଶକ୍ତି ନଥିଲା, ମାନେ ଲାଇଫ୍ ଫୋର୍ସ ନଥିଲା। ଏଣୁ ଯେଉଁ ଚେତନ ଶକ୍ତି ଆସିବା ପାଇଁକି ବ୍ରହ୍ମା କ'ଣ କଲେ, କମଣ୍ଡଳରୁ କିଛି ଜଳ ଛିଞ୍ଚିଦେଲେ। ଏକ ଦିବ୍ୟ ସୁନ୍ଦର ନାରୀ ବୀଣା ବାଦନ କରିକି ଯେତେବେଳେ ଆବିର୍ଭାବ ହେଲେ, ଏଇ ଯେଉଁ ବୀଣାର ମୂର୍ଚ୍ଛନା ଯେତେବେଳେ ହେଲା, ଏଇ ମୂର୍ଚ୍ଛନାର ଏକ ଶକ୍ତି ବାହାରିଲା, ଯେଉଁଥିରେ ସବୁ ଜଡ଼ରେ ଚେତନ ଶକ୍ତି ଭରିଗଲା। କାରଣ ବ୍ରହ୍ମା ଜାଣିଥିଲେ ସୃଷ୍ଟିରେ ଦୁଇଟା ପ୍ରକୃତି ପୁରୁଷଙ୍କ ଦ୍ୱାରା ହିଁ ସୃଷ୍ଟି ସମ୍ଭବ, ନହେଲେ ହେବ ନାହିଁ। ତେଣୁ ବ୍ରହ୍ମା ସୃଷ୍ଟି କଲେ, ଯେହେତୁ ତାକୁ ଜୀବନ୍ୟାସ ଦେବ କିଏ, ମେନ୍ ସୃଷ୍ଟି କରିବ କିଏ, ଏକ ନାରୀ। ସେଥିପାଇଁ କି ବ୍ରହ୍ମା ଯେତେବେଳେ ଯେଉଁ ପାଣି ଢାଳିଲେ, କମଣ୍ଡଳରୁ ଯେଉଁ ଦିବ୍ୟ ଜଳ ଢାଳିଲେ, ସେଇଥିରୁ ଯେଉଁ କନ୍ୟା ବାହାରିଲେ, ସେ ବ୍ରହ୍ମାଙ୍କର କନ୍ୟା ମଧ୍ୟ ହେଲେ, କାରଣ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। ଏଣୁ ଏ ଦିବ୍ୟ କନ୍ୟା ହେଉଛନ୍ତି ମା ସରସ୍ୱତୀ, ଯିଏକି ଜ୍ଞାନର ଦେବୀ, ବୁଦ୍ଧି ବିବେକର ଦେବୀ। ଏଇ ଦିନକୁ ମଧ୍ୟ କହନ୍ତି, ଯେତେବେଳେ ବୀଣା ବାଦନ କଲେ, ଖାଲି ସୃଷ୍ଟି ହେଲାନି, ସବୁ ଚେତନ ଶକ୍ତି ଭରିଲାନି, ତା ଭିତରେ ଫିଲିଙ୍ଗ ସବୁ ଆସିଗଲା, ସ୍ନେହ, ମମତା, ଭଲ ପାଇବା, ଏଇସବୁ ଫିଲିଙ୍ଗ ମଧ୍ୟ ଆସିଲା, ଚେତନ ଶକ୍ତି ଜାଗ୍ରତ ହେଲା। ସେଥିପାଇଁ କି ମଧ୍ୟ ଆଜି ଦିନକୁ ବି କୁହାଯାଏ, ଆମର ଯେଉଁ ଭଲ ପାଇବା ଦିବସ ମଧ୍ୟ କୁହାଯାଏ, ସ୍ନେହ ମମତାର ଦିବସ। ଆଜି ରତି କାମଦେବଙ୍କୁ ମଧ୍ୟ ପୂଜା କରାଯାଏ। ଯଦି ଗୋଟେ ଦାମ୍ପତ୍ୟ ଜୀବନ ଯାହାର ସମସ୍ୟା ଅଛି କିମ୍ବା ଦାମ୍ପତ୍ୟ ସୁଖ ମିଳିବା ପାଇଁକି ଆଜି ଉଭୟ ପତି ପତ୍ନୀ ରତି କାମଦେବଙ୍କୁ ପୂଜା କରିକି ଆପଣ କ୍ଷୀରି ପ୍ରସାଦ କରିକି ଉଭୟ ଖାଆନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ସବୁ ବିଦ୍ୟାର୍ଥୀମାନେ, କାରଣ ବିଦ୍ୟା ବୁଦ୍ଧିର ଦେବୀ ହେଉଛନ୍ତି ମା ସରସ୍ୱତୀ, ତେଣୁ ବିଦ୍ୟା ବୁଦ୍ଧିର ଆଶୀର୍ବାଦ ପାଇଁକି ସବୁ ପୁସ୍ତକ, ଆପଣଙ୍କର ପେନ୍, ଖାତା, ବହି ଏସବୁ ଆଜି ପୂଜା କରନ୍ତୁ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଯେଉଁ ସୌଭାଗ୍ୟ ଅଛି ବା କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କାରଣ କଳା କ୍ଷେତ୍ରର ଦେବୀ ହେଉଛନ୍ତି ମା ସରସ୍ୱତୀ ମଧ୍ୟ। ଆପଣଙ୍କର ଯେଉଁ ସରଞ୍ଜାମ ଅଛି ସବୁ, ତାକୁ ମଧ୍ୟ ଆଜି ପୂଜା କରନ୍ତୁ, ଚନ୍ଦନ ଦିଅନ୍ତୁ, କର୍ପୂର ଆଳତି କରନ୍ତୁ, ମାଙ୍କର ସ୍ତୋତ୍ର ପାଠ କରନ୍ତୁ, ମାଙ୍କର ବୀଜ ମନ୍ତ୍ର ଓଁ ଐଂ ସରସ୍ୱତୀ ନମୋ 108 ଥର ଜପ କରନ୍ତୁ। ନଚେତ ଗୋଟେ ଫୁଲ ଧରିକି ଓଁ ଐଂ ସରସ୍ୱତୀ ବାଗ୍ବାଦିନୀ ମମ କଣ୍ଠେ ବସ ମାନୟ ସ୍ୱାହା, ଏହି ମନ୍ତ୍ର ମଧ୍ୟ 108 ଥର ଜପ କରିବେ। ମା ସରସ୍ୱତୀଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ ଆଉ ମାଙ୍କର ପୂଜାକୁ ଶ୍ରଦ୍ଧା ଭକ୍ତିର ସହିତ ସମସ୍ତ ବ୍ୟକ୍ତି କରନ୍ତୁ, କେବଳ ନୁହେଁ ଯେ ବିଦ୍ୟାର୍ଥୀମାନେ କରିବେ, ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ଦରକାର। ଆଜି ଗୁରୁବାର ଅଛି, ଦୀକ୍ଷା ନିଅନ୍ତୁ। ଆଜି ପାଠପଢ଼ା ମଧ୍ୟ ପିଲାଙ୍କର ଆରମ୍ଭ କରନ୍ତୁ, ଅତ୍ୟନ୍ତ ଶୁଭ ହେବ। ଶୁଭ ସମୟରେ ମଧ୍ୟ କରନ୍ତୁ, ପଞ୍ଚମୀ ତିଥି ଯେତେବେଳେ ଅଛି କରନ୍ତୁ। ତା ସହିତ ଆପଣ କୌଣସି କାର୍ଯ୍ୟ ଚାହୁଁଛନ୍ତି କରିବା ପାଇଁକି, ଆଜି ଯେଉଁ କାର୍ଯ୍ୟ କରିବେ ଏ କାର୍ଯ୍ୟ ବାଧାବିଘ୍ନ ଦୂର ହେବ, ବହୁତ ଆଗକୁ ବଢ଼ିବ ଆଉ ଆଶୀର୍ବାଦ ମଧ୍ୟ ମିଳିବ। ଆଜି ଆପଣ କିଛି ଲେଖାଲେଖି କରନ୍ତୁ, ନୂଆ ପେନ୍ କିଣନ୍ତୁ, ଘରର କାମ ଆରମ୍ଭ କରନ୍ତୁ, ଯାହା ବି ଚାହୁଁଛନ୍ତି ଆପଣଙ୍କ ଲାଇଫରେ ସେଇ କାର୍ଯ୍ୟର ଯାତ୍ରା ଆଜି ଆରମ୍ଭ କରନ୍ତୁ। ଆଜି ଦିନରେ ରାଧାକୃଷ୍ଣଙ୍କୁ ମଧ୍ୟ ଫୁଲର ଶିଙ୍ଗାର କରିକି ଝୁଲାରେ ଝୁଲା କରାଯାଏ, ଝୁଲାଯାଏ। ସେଥିପାଇଁ କି ଝୁଲାନ୍ତୁ ଆପଣ, ଫୁଲର ଏକ ଦୋଳି କରନ୍ତୁ ଆଉ ସେଇଟା ବି ଫୁଲରେ କରିଦିଅନ୍ତୁ, ରାଧାକୃଷ୍ଣଙ୍କୁ ସଜେଇ ଦିଅନ୍ତୁ। ଆଜି ଫଗୁ ମଧ୍ୟ ଖେଳ ହୁଏ, ଆଜି ଫଗୁ ଅର୍ପଣ କରାଯାଏ ଫାଷ୍ଟ, ଏଠୁ ଫଗୁ ଅର୍ପଣ କରନ୍ତୁ ଆଉ ରାଧାକୃଷ୍ଣଙ୍କୁ ତାଙ୍କୁ ମଧ୍ୟ ଆଜି ଶ୍ରଦ୍ଧାର ସହିତ ବହୁତ ସୁନ୍ଦର ଭାବରେ ପୂଜା କରନ୍ତୁ। ଘରେ କ୍ଷୀରି ପ୍ରସାଦ କରନ୍ତୁ, ସମସ୍ତଙ୍କୁ ମଧ୍ୟ ଦିଅନ୍ତୁ। ଆଉ ଘରରେ ଚନ୍ଦନ, ଆଜି ଝୁଣା ଚନ୍ଦନ ଏସବୁ ବାସ୍ନା ଘର ଭରି ଦିଅନ୍ତୁ ଆଉ ଘରେ ଖୁସିରେ ରୁହନ୍ତୁ। ଅଧିକ ସାଉଣ୍ଡ କରିକି କଥାବାର୍ତ୍ତା କରିବା, ଝଗଡ଼ା କରିବା ଏ କାର୍ଯ୍ୟ କରନ୍ତୁନି। ମା ସରସ୍ୱତୀ ଶାନ୍ତି ଚାହାନ୍ତି, ଶାନ୍ତି ପ୍ରିୟ। ତେଣୁ ମାଙ୍କର ପୂଜା ଆଜି କରନ୍ତୁ ଆଉ ଶ୍ରଦ୍ଧାର ସହିତ କରନ୍ତୁ। ଯେଉଁ ପିଲାମାନେ କଥା କହିପାରୁନାହାନ୍ତି, ଯେଉଁ ବିଦ୍ୟାର୍ଥୀମାନଙ୍କର ପାଠ ମନେ ରହୁନି, ଆଉ ବିଦ୍ୟାର୍ଥୀମାନେ ଆଜି ମା ସରସ୍ୱତୀଙ୍କ ପାଖରେ ଅଧିକ ଚନ୍ଦନ ଘୋରିକି ପୂଜା କରିଦିଅନ୍ତୁ ମାଙ୍କୁ।
ଚନ୍ଦନକୁ ଧରିକି ଓଁ ଐଂ ସରସ୍ୱତୀ ନମ 108 ଥର ଜପ କରନ୍ତୁ। ତା ଦେହରେ ଗୋଟେ କାଠି ପକାନ୍ତୁ, ଚନ୍ଦନ ଗଛର କାଠି ନଚେତେ ଡାଳିମ୍ବ କାଠି ପକେଇକି ଏସବୁ ମାଆଙ୍କ ପାଖରେ ପୂଜା କରିବେ। କରିକି ତାକୁ ପିଲାଙ୍କର ଜିଭରେ ଲେଖନ୍ତୁ ଓଁ ଐଂ, ଖାଲି ଏତିକି ଲେଖନ୍ତୁ। ଯଦି ଓଁ ଐଂ ସରସ୍ୱତୀ ନମ ଲେଖିବେ ବି ଭଲ, ଛୋଟ ପିଲା ଥିଲେ ଓଁ ଐଂ ଯେମିତି ବି ହଉ ଚନ୍ଦନରେ ଜିଭରେ ଲେଖିଦିଅନ୍ତୁ। ଏ ଚନ୍ଦନକୁ ବି ପୂଜା କରିକି ରଖିଥାନ୍ତୁ। ପରୀକ୍ଷାକୁ ଯେତେବେଳେ ଯିବେ ମୁଣ୍ଡରେ ଟୀକା ଲଗେଇକି ଯିବେ, ଚନ୍ଦନ ଜଳ ବି ପିଇବେ। ଚନ୍ଦନରେ ଆପଣ ସବୁବେଳେ ଶୁକ୍ଳ ପଞ୍ଚମୀ ଦିନ ଓଁ ଐଂ ସରସ୍ୱତୀ ନମ ଯଦି ଲେଖିବେ, ରେଗୁଲାର କରିବେ, ବିଦ୍ୟାରେ ସଫଳତା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।